ଟି-20କୁ ଫେରିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷରେ ତିନିଟି ଟି-20 ସିରିଜ୍ ପାଇଁ ଆଜି ଟିମ୍ ଘୋଷଣା ହୋଇଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି। ଟିମ୍ରେ ଅଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର। ଜାନୁଆରୀ 11, 14 ଏବଂ 17 ତାରିଖରେ ଟି-20 ମ୍ୟାଚ୍ ଖେଳାଯିବ। ପ୍ରାୟ ବର୍ଷେ ପରେ ଟି-20 ମ୍ୟାଚ୍ ଖେଳିବେ ବିରାଟ ଏବଂ ରୋହିତ ଶର୍ମା। 2022 ନଭେମ୍ବରରେ ବିଶ୍ୱକପ୍ ଟି-20ରେ ସେମିରେ ଇଂଲଣ୍ଡଠାରୁ ହାରିବା ପରେ ରୋହିତ ଓ ବିରାଟ ଟି-20 ମ୍ୟାଚ୍ରୁ ଦୂରେଇ ରହିଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ଚୟନ ପ୍ରକ୍ରିୟାରେ ସାମିଲ ନଥିଲେ। ଆସନ୍ତା ଜୁନ୍ରୁ ଟି-20 ବିଶ୍ୱକପ୍, ତା ପୂର୍ବରୁ ଏହା ଆଫଗାନିସ୍ତାନ ବିରୁଦ୍ଧରେ ଭାରତର ଶେଷ ଟି-20 ସିରିଜ୍ ହେବ।